ହାଇ ଗାଇଜ୍, ମୁଁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ସମସ୍ତ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଫାଇନାଲି ତ ଆଜି ବାପା, ସାର୍, ସାନ ସାର୍ ସମସ୍ତେ ଡ୍ୟୁଟି ଗଲେଣି ହେରି। ତ ସାର୍ଙ୍କର ଆଜିଠୁ ରେଗୁଲାର ଡ୍ୟୁଟି, ମାନେ 7:45ରେ ତାଙ୍କର ଅଫିସ୍ ମାନେ ବନ୍ଦ, ଗେଟ୍ ପଡ଼ିଯିବ। ଅଫିସ୍ 7:45 ପରେ ଗଲେ ଆଉ ଆଲାଉ ନାହିଁ ଭିତରକୁ। ତ ସେଥିପାଇଁ ସାର୍ 7:10-15 ଘରୁ ବାହାରିକି ଗଲେ ହେରି। ତ ବାପା ସାର୍ଙ୍କ ଟିଫିନ୍ ନେଇକି ଗଲେ। ଆଉ ସାନ ସାର୍ ତ ଟାଇମ୍ ତାଙ୍କର କରେକ୍ଟ 8ଟା, ବାପାଙ୍କର 8:30। ସମସ୍ତେ ଯିଏ ଯୁଆଡ଼େ ଗଲେ। ଟାଇମ୍ ଆସିକି ହେଲା 8:30, ଯାହାକି ଆଜି ପିଲାମାନଙ୍କର ସ୍କୁଲ ନାହିଁ। ତାଙ୍କର KVSB କ'ଣ ଗୋଟେ ବନ୍ଧନ କ'ଣ ଅଛି, ତ ସେଇଥିପାଇଁ ବନ୍ଦ ନା ବନ୍ଧନ କ'ଣ ଗୋଟେ ଏମିତି ଅଛି, ମୁଁ ଭଲରେ ତ ଦେଖିନି। ତ ସ୍କୁଲ ଆଜି ଛୁଟି ଅଛି, ହଲିଡ଼େ ବୋଲିକା। ତ ସେଥିପାଇଁ ପିଲାମାନେ ତିନି ଜଣ ଯାକ କେହି ଯିବେନି ଆଜି। ତ ଘରେ ପୁରା ହଙ୍ଗାମା ହେବ, ଶୋଇଛନ୍ତି ଉଠିଲା ପରେ। ତ ଚାଲ ଏବେ ଯିବା, ଆମେ ନିତ୍ୟକ୍ରମ କରିଦେବା, ପୂଜାପୂଜି କରିଦେବା, ତାପରେ ପିଲାମାନେ ଉଠିବେ, ପୁଣି ତାଙ୍କ କାମ କରିବାକୁ ପଡ଼ିବ। ତ ଚାଲ ଏବେ ଷ୍ଟାର୍ଟ ହେଇଯିବା। ଦେଖିବେ, ସାର୍ଙ୍କ ପାଇଁ କଫି ରେଡ଼ି। ସାର୍ ତ ଜଲ୍ଦି ଯିବେ, 7:15 ହେଇଗଲା। ଭାତ ଡାଲି ସବୁ ବସେଇଦେବା। ସାର୍ ବାଇ କରିଦେଇକି ପଳେଇଲେ। ଟାଇମ୍ ହେଇଗଲାଣି, 7:30 ହେଲାଣି। 15-20 ମିନିଟ୍ରେ ଯାଇକି ପହଞ୍ଚିଯିବ। ଯାହାକି ଦେଖିପାରିବ, ବାପା ମା ଲୋ, କେତେ ବଡ଼ ମୂଷା ହେଇଛି ଏଟା, କେତେ ବଡ଼ ମୂଷା! ମୁଁ ଭାବିଲି ଗୋଟେ ବିଲେଇ ଛୁଆଟା ବୋଧେ। ଡାଲି, ଚଷା ଖାଇ, ଆଚାର, ଭାତ, ଗରମ ଛତୁ ନାସ୍ତା ପାଇଁ ସମସ୍ତେ। ସାର୍ଙ୍କ ଟିଫିନ୍ ରେଡ଼ି, ଭାତ ଏଠି, ବେସର ତରକାରୀ, ଜହ୍ନି ତରକାରୀ ତାକୁ ସାଇଡ଼୍ ସାଇଡ଼୍ ହେଇଛି, ଡାଲି। ଅଧିକ ଟିଫିନ୍ ନେବାକୁ ସେ ରାଜି ନୁହନ୍ତି। ବାପାଙ୍କ ଟିଫିନ୍ ବି ରେଡ଼ି କରିକି ଥୋଇ ଦେଇଛି ବାହାରେ। ବାପା ଟିଫିନ୍ ନେଇକି ଗଲେ ସାର୍ଙ୍କର, କାରଣ ସାର୍ 7ଟା 7:30 ଭିତରେ ଯାଉଛନ୍ତି। ତ ଶୋଇଲା ବେଳକୁ ହେଉଛି 3ଟା, ଆଉ ଉଠିକି ସାଙ୍ଗେ ସାଙ୍ଗେ କରିହେବନି ଘଣ୍ଟେ ଭିତରେ। ପୂଜା ସରିଗଲା, ଏବେ ଯିବା ଉପରେ ପୂଜା କରିଦେବା। ଦେଖନ୍ତୁ, ମା ଆମର ଉଠି ପଡ଼ିଲାଣି ଦାନ୍ତ। ଆଜି ତ ସ୍କୁଲ ଛୁଟି ଅଛି, ସ୍କୁଲ ଛୁଟି ଅଛି, ଭାରି ଖୁସି। ଉଠିଲା ନା, ଉଠିକି ଦାନ୍ତ ଘଷିଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଗାଧୋଇ ମା ପୂଜା କରିବ। ମମି ହାତ ଶୁଖଉଛନ୍ତି କପଡ଼ା। ଦେଖିପାରିବେ, ଶୋଇକି ଉଠିକି ଭିତରୁ ମୁଣ୍ଡି ତିନି ଜଣ ଯାକ ହୋଇଛନ୍ତି, ଆଉ ଗୋଟେ ଶୋଇଛି। ତିନିଟା ଭୁତୁରୁମୁଣ୍ଡି, ଦୁଇଟା ଗୁଜୁ ଭୁତୁରୁମୁଣ୍ଡି, ଗୋଟେ ବଡ଼ ଭୁତୁରୁମୁଣ୍ଡି। ଭୁତୁରୁମୁଣ୍ଡି ବାଇଆଣି ତିନିଟା। ଦାନ୍ତ ଦେଖ। ଆଉ ମୋର ଗୋଟେ ଘୁଷୁରୀଟେ ଶୋଇଛି। ଘୁଷୁରୀଟା ଏଠି ଶୋଇଛି ଘୋରି ଘାରି ହେଇକି, ଫାଳ ଘୋରି ହେଇଛି, ଫାଳ ଘୋରି ହେଇନି। ତ ଦେଖିପାରି, ପୂଜା ତ ସରିଯାଇଛି, ଭୋଗ ବି ଲଗେଇ ଦେଇଥିଲି। ତ ଚାଲ ଏବେ ନେଇଯିବା ଭୋଗ, ଭାତ, ଡାଲି, ସାଲାଡ଼ ଆଉ ଦହି। ଜୟ ଜଗନ୍ନାଥ। ସମସ୍ତେ ସମୋସା ଖାଇ ଲାଗିଛନ୍ତି, ତାଟିଆ ସବୁ ଖାଉଛନ୍ତି, ମାଡ଼ଗୋଡ଼ି ହେଉଛନ୍ତି। ଏଠି ଆମର ଓନି ଫୋନି ପକେଇକି ରେଡ଼ି ହେଇକି ବଇଛି। ମମି ସମୋସା ଖାଉଛନ୍ତି। ଏ ଦୁଇ ଜଣ ଖାଇବେ ବୋଲି ଭୋକ ହେଲାଣି, ସିଏ ଆସି ଶୋଇଲାଣି, ଠିଆ ହେଲାଣି। କ'ଣ ଖାଇବ? ସମୋସା ହାମ୍ ଖାଇବ? ଇଏ ବୋପା ମା, କେମିତି ଖାଇବୁ? କେମିତି ଖାଇବୁ? କୋଉଠୁ ଖାଇବୁ?
କେମିତି ଖାଇବୁ? ଆଁ କରି ଖାଇବୁ? ଦେଖିଆ ଆଁଟା। ଇ ବାପା ମା, କେଡ଼େ ବଡ଼ ଜୀବ ଲୋ! କେମିତି ଆଁ କରୁଛି ଜାଣିନାନି, କହୁଛି ଆଁ। କୋଉଠି ଖାଇବୁ? କୋଉଠି ଖାଇବୁ ମା? କୋଉଠି ଆଁ କରିବୁ? ବିଲେଇ ବିଲେଇ ଗଲା ଆଁ କରି। ନାସ୍ତା କରୁଛନ୍ତି ଫୁଲୁ ଘର ଲେମ୍ବୁ ଭାତ। ଗୁଞ୍ଜୁମା 2 ଜଣ ଯାକ ଖାଉଛନ୍ତି। ପେଚିମା, ସାନ ବାବା ଏଠି ଡେଉଁଛି ନ ଖାଇକି। ଚାଲ ନାସ୍ତା କରିବା। ଲେମ୍ବୁ ଫୁଲୁହରା ଯାହାକି ତ ଏଇନା ନାସ୍ତା ବି ବନେଇଛି ଆଉ ସମୋସା। ତ ଚାଲ, ଆଗ ସମୋସା ନାସ୍ତା କରିବା। ସମୋସା। ମୋତେ ସବୁ ଜିନିଷ ସାଙ୍ଗେ ଲଙ୍କାଟା ବହୁତ ଭଲ ଲାଗେ। ତାକି ସମସ୍ତ ସାଙ୍ଗେ ଯେଉଁ ଲଙ୍କା ଛାଣିକି ଦିଏ, ମୁଁ ତାକୁ ଖାଏ। ଫୁଲବରା ସାଙ୍ଗରେ ବି ଲଙ୍କା ଖାଏ। ଲଙ୍କାଟା ଖାଇବା ଟେଷ୍ଟ ଅଲଗା। ଯାହାକି ଦେଖିବାରେ ମମି ଆମର ବସିକି ଏଠି ଫଲ୍ ପକେଇ ଲାଗିଛନ୍ତି ଶାଢ଼ୀରେ। କାହିଁକି ଆଉ କେଉଁଥିପାଇଁ ତ ଆପଣ ଜାଣିଥିବେ, ଶାଢ଼ୀଟା ଅର୍ଜେଣ୍ଟ ଅଛି କାଲି ପାଇଁ, ତ ସେଥିପାଇଁ ତିନି ଚାରିଟା ଦୋକାନ କରିକି ଯାଇକି ବୁଲିକି ପଚାରିଲା, ତ ସବୁଟେ ଦୋକାନରେ ସେ ମନା କଲେ, ବ୍ଲାଉଜ୍ କରିବେନି ବୋଲି। 2-3 ଦିନ, 3 ଦିନ କରିପାରିବେନି। ଉଠୁ ଆଗରୁ। ତ ସେଇଥିପାଇଁ ସେ ଫେରିକି ଆଇଲା, ଆଉ ଦେଲାନି ଶାଢ଼ୀ ଫଲ୍ ପକାଇବାକୁ କି ମୁହଁ ସିଲେଇ କରିବାକୁ। ତ ମମି କହିଲେ, ଦେ ମୁଁ ମୁହଁ ସିଲେଇ କରିକି ଆଉ ଫଲ୍ ପକେଇଦିଏ। ମମି ତ ଆଗରୁ ପକାନ୍ତି, ଏବେ ଦେହ ଖରାପ ହେଲା ଦିନଠୁ ପକାଉନଥିଲେ। ତଥାପି ମୁଁ ମନା କଲି, ମୁଁ କହିଲି ନାଇଁ ଥାଉ, ଦେଇକି ଏଇଠି କେଉଁଠି ଦେଇକି ନହେଲେ ମୁହଁ ମାରିଦେବା। କହିଲେ ନାଇଁ ନାଇଁ, ଦେ ମୁଁ ପକେଇ ଦେଉଛି। ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିକି ଏଥିରେ ବସି ତାକୁ ପକାଉଛନ୍ତି ଭଲ। ଆଉ ବ୍ଲାଉଜ୍ ପିସ୍ଟା ତ ହେଲାନି, ଦେଖିବା ଆଉ ନୂଆ ବ୍ଲାଉଜ୍ ଏମିତିରେ ଅଛି, ଏଇ ରେଡ଼୍ କଲର୍ ବ୍ଲାଉଜ୍, ସେଇଥିରେ ପିନ୍ଧିଦେବା। ବସିଲେ ତିନି ଜଣ ଯାକ ଲଞ୍ଚ କରିବା ପାଇଁ। ତଳକୁ ବସ ବସ। ମୁଁ ଦୁଇ ଜଣ ଯାକ ଏଠି ଖାଉଛନ୍ତି। ମାନେ ଆଗରେ ଆଗରେ ଆଗରେ। ଆଗରେ।
ଆଲୁ ଭାତ ଡାଲି, ଆଲୁ ଭାତ ଡାଲି, ଗେଣ୍ଡୁ ଭାତ ଡାଲି, ଗେଣ୍ଡୁ ଭାତ ଡାଲି।
ଆମ୍ବ ଖାଇବୁ ଟିକେ? ଭଲ ଲାଗୁଛି ଆମ୍ବ? ଏ ବାପା!
ଏଇ ଭାତ ଖାଉ, ଏଇ ଧଳା ଆଳୁ।
ଦେଖିପାରିବେ, ଲଞ୍ଚରେ ବନ୍ଧାକୋବି, ଜହ୍ନି, ଶାଗ, ଡାଲି, ଝୋଳ, ଆମ୍ବ। ଚାଲ ଏବେ ଲଞ୍ଚ କରିଦେବା। ଝିଅ ତ ସାଙ୍ଗେ ଲାଗିନା, ମତେ ମନା କଲି ନା। କଣ ମା? ପାଗଳ ମାନଙ୍କର ସବୁ ଗୋଟେ ଗୋଟେ ବଧ ପାଗଳ, ଗୋଟେ ବଧ ପାଗଳ ସବୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆଜି ହେଲା ଜୁଲାଇ 13। ଜୁଲାଇ 13 ମାନେ ମୋ ପାଇଁ ବହୁତ ଖୁସିର ଦିନ। ଖୁସିର ଦିନ କାହିଁକି ମାନେ ଆପଣ ଅଲରେଡ଼ି ଜାଣିପାରିଥିବେ। ସୋ ଆଜିକି ମୋ ବାହାଘର ହେଇକି ହେଇଗଲା 8 ବର୍ଷ ପୂରଣ ହେଇଗଲା। ସୋ
7 ପୂରଣ ହେଇକି 8 ଚାଲିଲା।
8 ଚାଲିଲା। ସୋ ଆଉ କ'ଣ କହିବି ଏଇଥିରେ? ଆଜି ଗୋଟେ ଏତେ ବଡ଼ ଭଲ ବଡ଼ ଦିନ ମୋ ପାଇଁ, ମୋ ପିଙ୍କି ପାଇଁ, ଯେଉଁଠିକି ମୁଁ ଚାକିରିରୁ ବାହାରିକି ଯାଇଥିଲି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯାଇକି ଆକୁ ଧରିକି ମୁଁ ବାହା ହେଇକି ଉଠେଇ ଘରକୁ ଆଣିକି ଯାଇଥିଲି। ଆଣ୍ଡ ବହୁତ ଖୁସି ଲାଗିଲା ସେତେବେଳେ। ଦେଖୁ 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 8 ବର୍ଷ ହେଇଗଲାଣି। କଣ୍ଢେଇ ଆଉ ମୋ ସାନ ଝିଅ ଲକ୍ଷ୍ମୀ, ମାନେ ପେଚି, ଆପଣଙ୍କର ପେଚି, ଦେଖୁ ତାକୁ ବି 5 ବର୍ଷ ହେଇଗଲାଣି। କେତେ ଦେଖୁ ଦେଖୁ ପିଲାମାନେ ବି ବଡ଼ ହେଇଗଲେଣି। ଆଉ ଏତିକି ଚାହୁଁଛି କି ଆପଣ ଯେମିତି ଭଲ ପାଇ ଦେଉଛନ୍ତି ଆମ ୟୁଟ୍ୟୁବରେ, ସେମିତି ଭଲ ପାଇ ଦିଅନ୍ତୁ ଆଉ ଟିକେ ଆଗକୁ ଆମ ଭିଡ଼ିଓ ଚ୍ୟାନେଲକୁ ଟିକେ ଆଗକୁ ନେଇକି ଯାଆନ୍ତୁ, ଆମେ ଏତିକି କହିବୁ। ଆଉ ଆଜି ତ ଆନିଭର୍ସରୀ ଦିନରେ କିଛି ଅଧିକ କାହିଁକି ମାନେ କିଛି ସ୍ପେଶାଲ୍ ତ କିଛି ନାହିଁ, କାହିଁକି ମାନେ ଅଫିସରେ ଟିକେ କାମ ଅଛି ବୋଲିକି ଅଫିସରେ ବୋଲିକି ଛୁଟି ଦେଇନାହାନ୍ତି। ସୋ ପିଙ୍କିକୁ ମୁଁ କହିଲି। ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ ମାନେ କୁଆଡ଼େ ନେଇକି ଯାଇପାରୁନି। କେତେବେଳେ ଲାଗେ କେତେବେଳେ ମ୍ୟାରେଜ୍ ଆନିଭର୍ସରୀ ହୁଏ, ଯେତେ ଆଗକୁ ନୂଆ ହେଇଥିଲା ମ୍ୟାରେଜ୍ ଆନିଭର୍ସରୀ, ସୋ ବହୁତ ଜାଗା ଆମେ ବୁଲିଛୁ, ବହୁତ ଜାଗାରେ ବୁଲିଛୁ ନା ପିଙ୍କି?
ଯାହାକି ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଆନିଭର୍ସରୀ ଦିନ ସାର୍ ରହିବେନି।
ମୁଁ ରହିବିନି।
ଅଫିସ୍ ଯିବେ ସକାଳୁ।
ଅଫିସ୍ ଯିବି ସକାଳୁ। ସୋ
8 ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା। 8 ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ସୋ ଏଇଟା ଫାର୍ଷ୍ଟ ଟାଇମ୍।
ତ 4ଟା ବେଳକୁ ଆସିବେ ଆଉ।
4ଟା ଆସିକି ମୁଁ ଆସିବେ। ସୋ ଆଉ କିଛି ନାହିଁ। କ'ଣ ମୁଁ ତ କିଛି ଗିଫ୍ଟ ବି ଆଣିନି ମୋ ଧନ ପାଇଁ। ବାସ୍ ଏତିକି ମୁଁ କହିବି, ମୋ ଧନ ଯେଉଁ ଦିନଠୁ ସେ ମୋ ଲାଇଫ୍ରେ ଆଇଛି, ସେ ମୋ ଲାଇଫ୍ରେ ହସି ଖୁସି, ଧନ ମନ ସବୁ ମୋତେ ସେ ଦେଇଦେଇଛି। ମୋ ଖୁସିରେ ସେ ଖୁସି ଅଛି। ମୁଁ ଯେଉଁଠି ଯାଏ, ଯାହା ମୁଁ ଖାଏ, ଯେଉଁଟା ମୁଁ ପିନ୍ଧେ କି ଯେଉଁଟା ମୁଁ ଲଗାଏ, ସବୁ ସେଇ ମୋ ସିଲେକ୍ସନ୍ କରେ। ଯେମିତି ମୋ ବାପା ମା' ମୋତେ ଭଲ ପାଇ ଦେଇଛନ୍ତି, ସେମିତି ସେ ମୋତେ ଭଲ ପାଇ ଦେଇଛି। ଆଗକୁ ଠାକୁର ଜଗନ୍ନାଥଙ୍କ ପାଦ ପାଖରେ ଏତିକି ମୁଁ ବିନତି କରୁଛି କି ସାତ ଥର ଜନ୍ମ କି ସାତ ଥର ଜନ୍ମ ହେଲେ ଏଇ ମୋ ସ୍ତ୍ରୀ ହେଇକି ମୋତେ ମୋ ଭାଗ୍ୟରେ ମିଳୁ ଖାଲି, ଏତିକି ମୁଁ ଚାହୁଁଛି। ସୋ ଆପଣଙ୍କର ଆଶୀର୍ବାଦ ଏମିତି ଦିଅନ୍ତୁ, ଆଗକୁ ଏମିତି ଆମକୁ ଭଲ ପାଇ ଦିଅନ୍ତୁ, ଯେମିତି ଆଗକୁ ଆହୁରି ଆମେ ଉନ୍ନତି କରିବୁ ଆଉ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବୁ କି ଆପଣ ଏଣ୍ଟରଟେନମେଣ୍ଟ କରେଇ ପାରିବୁ। ଏତିକି କହିଲି। ସୋ ଅଧିକ ତ କିଛି ନାହିଁ ମ୍ୟାରେଜ୍ ଆନିଭର୍ସରୀ, ବଟ୍ ମୁଁ ଗୋଟେ ଆଣିଥିଲି ମୋ ପିଙ୍କି ପାଇଁ ମ୍ୟାଗମା, ଆକୁ ବହୁତ ଫେଭରେଟ୍ ଆଗ ଆଇସ୍କ୍ରିମ୍ ତାରି। ସୋ ଆସିଲେ ଆସିକି ତ ସବୁ ଦୋକାନ ବନ୍ଦ ହେଇଗଲାଣି। ମୁଁ କହିଲି ବୁକେ ଆଣି କିଛି ଦେବା। ବୁକେ ବି ଅନଲାଇନ୍ ଅର୍ଡ଼ର କଲି, ବଟ୍ ସେଇଟା ଆସିଲାନି। ମୁଁ କହିଲି ନାଇଁ, ଠିକ୍ ଅଛି, ଯଦି ନ ଆସିଲା ଚାଲ ଗୋଟେ ଆଇସ୍କ୍ରିମ୍ ତ ନେଇକି ଯିବା ଭାରି, କାହିଁକି ତାର ଆନିଭର୍ସରୀରେ କିଛି ନ ମୁହଁ ମିଠା ନ କଲେ କିଛି ହେବନି। ସୋ ତ ତା ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିକି ଆଇଥିଲି ଏରି। ସୋ ତାକୁ ମୁଁ ଦେଇଦେଉଛି ନେଇ ବେଟା। Happy anniversary.
Same to.
So ଇଏ ହେଉଛି ମୋ ଲାଇଫ୍। ଗୋଟେ ତ ଶୋଇକି ଅଛି ଆଉ ଗୋଟେ ତା ମା ପାଖରେ ଅଛି। ସୋ ଏତିକି ହେଉଛି ମୋ ଲାଇଫ୍। ସୋ ଆପଣମାନଙ୍କୁ ଏତିକି କହିବି କି ଯେମିତି ଆପଣମାନେ ଭଲ ପାଇ ଦେଉଛନ୍ତି ଆମକୁ, ଏମିତି ଭଲ ପାଇ ଦିଅନ୍ତୁ। ବାରମ୍ବାର ଏମିତି ମୁଁ କହୁଛି କି ଆପଣମାନେ ଦେଖୁଛନ୍ତି ଆମ ଭ୍ୟୁଜ୍, ଆମ ଭିଡ଼ିଓସ୍ ଦେଖୁଛନ୍ତି, ଆମକୁ ବହୁତ ମିନିମମ୍ ଆମେ ଯେଉଁଠି ଅଛୁ ସେଇଠି ଅଛୁ। ଆଉ ଆଗକୁ ଆମକୁ କିଛି ବଢ଼ି ପାରୁନାହାନ୍ତି କି ଆଗକୁ ଆମକୁ କିଛି ଭ୍ୟୁଜ୍ ବି ଭଲ ଭଲ ଆମକୁ ଆସୁନି। ସୋ ଆପଣମାନଙ୍କୁ ଏତିକି କହୁଛି କି ଆମ ଚ୍ୟାନେଲ୍କୁ ମୁଁ ତ ଟାଇମ୍ ଦେଇପାରୁନି, ବଟ୍ ଇଏ ବହୁତ ଷ୍ଟ୍ରଗଲ୍ କରୁଛି ମୋ ପିଙ୍କି, ତ ଟିକେ ଭଲ ପାଇ ଦିଅନ୍ତୁ। ସୋ ରହିଲୁ, ଏତିକି କହିବୁ। ଆଉ ଆପଣମାନଙ୍କୁ ମୋ ଗୁରୁଜନ ଯେତେ ଅଛନ୍ତି ଆଉ ମୋ ମା, ଭାଉଜ, ଭାଇ, ମଉସା, ମାଉସୀ ସମସ୍ତେ ଯେତେ ଅଛନ୍ତି, ସୋ ସମସ୍ତଙ୍କୁ ଆମ ତରଫରୁ ଆଣ୍ଡ ମା ତରଫରୁ, ତମ ପୁଅ ଝିଅ ଆମେ ତ ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଆମେ ଆଗକୁ ଆହୁରି ଉନ୍ନତି କରିପାରିବୁ। ତ ରହିଲା ଆଜ୍ଞା, ଭିଡ଼ିଓ ଏତିକି ରଖିବି। ଜୟ ଜଗନ୍ନାଥ।
ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିଲେ ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ତ ପୁରା ଦିନ ଯାକ ଦେଖିପାରିବେ ପିଲାମାନଙ୍କର କାମ ସବୁ ତ ଏମିତି ଘର କାମରେ ଦିନ ଯାଉଛି। ଯାହାକି ମାନେ ସିଲେଇ, କପଡ଼ା ପତ୍ର ସବୁ ସିଲେଇ କରିବା, ଯେଉଁଠି ସିଲେଇ କରୁଥିଲୁ ସେଇଟା ତ ମିଳୁନି, ମାନେ ଆଉ ସିଏ ବହୁତ ଦୂରକୁ ପଳେଇ ଯାଇଛନ୍ତି। ତ ଏବେ ବ୍ଲାଉଜ୍ ସିଲେଇ କରିବାକୁ ବହୁତ ପ୍ରୋବ୍ଲେମ୍ ଆମକୁ ହେଉଛି। ତ ଏଠି ମାନେ ପାଖରେ ଯେଉଁଠି ପଚାରେ ତ ଗୋଟେ ବ୍ଲାଉଜ୍କୁ 600 700ରୁ କମ୍ କହୁନାହାନ୍ତି, ପୁଣି ବିଲକୁଲ ମାନେ ଡିଜାଇନ୍ ନାହିଁ, ଖାଲି ସିମ୍ପଲ୍। ତ ସେଇଥିପାଇଁ ଆଉ କେଉଁଠି ସୁବିଧା ହେଲାନି ଦେବା ପାଇଁ। ଯାହାକି ମମି ଆମର ନିଜେ ହାତରେ ଫଲ୍ ପକାଉଛନ୍ତି, ଦେଖିପାରିବେ, ଗୋଟେ କ୍ଲିପ୍ ମୁଁ ଛାଡ଼ିଛି। ମମି ଆଗରୁ ବହୁତ ମୋର ସବୁ ଯାକ ଶାଢ଼ୀ ମମି ପକାନ୍ତି ଫଲ୍ ହାତରେ, ଆଉ ଏବେ ତ ସେଇ ସୁବିଧାଟା ନାହିଁ, କାହିଁକିନା ମମିଙ୍କର ବି ଦେହ ଖରାପ ହେଲାଣି, ଆଉ ପକାଇ ପାରୁନାହାନ୍ତି। ତଥାପି ମମି କହିନାହାନ୍ତି, ମୁଁ ପକାଇଦେବି, କାଲି ପିନ୍ଧିବୁ। ତ ମମି ଆନିଭର୍ସରୀ ପାଇଁ ଶାଢ଼ୀରେ ଫଲ୍ ପକାଉଛନ୍ତି। ଆଉ ସବୁଥିରୁ ଟିକେ ଟିକେ କ୍ଲିପ୍ ପଡ଼ିଛି, ଯାହାକି ନାଇଟ୍ରେ ସାର୍ ତ ଗୋଟେ ଛୋଟ ଆଇସ୍କ୍ରିମ୍, ଯାହାକି ଛୋଟ ନୁହଁ, ସେ ତ ମୋ ପାଇଁ ବହୁତ ବଡ଼, କାହିଁକିନା ମାନେ ନାଇଟ୍ରେ କହିଲେ ଦିନବେଳେ ତ ଯାହା ବନେଇବା, ଆଉ ନାଇଟ୍ରେ ଖାଲି ଗୋଟେ ମ୍ୟାଗନମ୍ ଆଇସ୍କ୍ରିମ୍, ଯାହାକି ମୋର ବହୁତ ଫେଭରେଟ୍ ଆଇସ୍କ୍ରିମ୍, ତ ସାର୍ ଜାଣିଛନ୍ତି। ସେଇଥିପାଇଁ ସେଇଟା ଆଣିକି ଗୋଟେ ଛୋଟ ପାର୍ଟି, ମାନେ ଆମେ ଦୁଇ ଜଣ ଯାକ କଣ ପାର୍ଟି ନୁହଁ ତ, ଆଇସ୍କ୍ରିମ୍ ମାନେ ଖୁଆଇକି ଗୋଟେ ମାନେ ଆମେ ନିଜେ ନିଜ ଦୁଇ ଜଣଙ୍କୁ ୱିଶ୍ କରିଥିଲୁ। ତ ସେଇ କ୍ଲିପ୍ ବି ଅଛି। ମୁଁ ତ ଆଶା କରୁଛି ଆଉ ବେଶୀ କ'ଣ କହିବି, ମୁଁ ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଯାହାକି ଆନିଭର୍ସରୀ ଯେଉଁ ସେଲିବ୍ରେସନ୍ଟା, ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ପକାଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବେ। ଆଉ ଚାଲ, ବେଶୀ କିଛି କହିବିନି। ମୁଁ ତ ଆଶା କରୁଛି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଉପରେ ସବୁବେଳେ ଏମିତି ରଖିଥାନ୍ତୁ। ତ ଆଜି ପାଇଁ ମୁଁ ଏଠି ପୁଣି ଯାହାକି ପିଲାମାନଙ୍କର ବି ମସ୍ତି ଅଛି ସେଥିରେ, ପିଲାମାନେ ସବୁ ବଦମାସି ହେଉଛନ୍ତି, ଦୁଷ୍ଟାମି ହେଉଛନ୍ତି, ତ ସବୁ କିଛି ଅଛି, ଆପଣମାନେ ଦେଖିପାରିବେ। ତ ଚାଲ, ବେଶୀ କିଛି କହିବିନି। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।